ଆଜ୍ଞା ନମସ୍କାର। ମୁଇଁ ଆପଣମାନଙ୍କର ଭଲ ପାଉଥିବାର ସୁଧୀର। ଆଉ ଆଜି ଗୋଟେ ଖୁସିର କଥା ଯେ ପଶ୍ଚିମ ଓଡ଼ିଶାରେ ଅନେକ ଦଣ୍ଡ ନୃତ୍ୟ ଅନୁଷ୍ଠାନ ମାନେ ଅଛେ। ଆଜି ଗୋଟେ ନୂଆ ଅନୁଷ୍ଠାନଟେ ହେବାର୍କେ ଯାଉଛେ, ଆଉ ଯାରକି ଦାୟିତ୍ୱ ନେବାର୍ ଲାଗି ଅଣ୍ଟା ଭିଡ଼ିଛନ୍ ଆମର୍ ଶ୍ରୀକୃଷ୍ଣ ଛତ୍ରିଆ ଆଜ୍ଞା। ଆସୁନ୍, ତାଙ୍କର ସାଙ୍ଗେ କଥା ହେମା ଆଉ ଆଗକେ ସବୁ ଜାନମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସାର୍ ନମସ୍କାର। ତ ସାର୍, ଆପଣ ନୂଆ ଅନୁଷ୍ଠାନ କରବାର୍ ଲାଗି ଯାଉଛନ୍।
ଆଜ୍ଞା।
ନିହାତି ଭାବେ କିଛି ପ୍ରସ୍ତୁତି କରିଥିବେ।
ଆଜ୍ଞା।
ଆପଣଙ୍କର କଳାକାର ମାନକେ ନିହାତି ଭାବେ କିଛି ଦେଇଥିବେ ଗୀତ ପତ୍ର।
ଆଜ୍ଞା।
ଆଉ ପ୍ରସ୍ତୁତି ନିହାତି ଭାବେ ହେଇଥିବ।
ଆଜ୍ଞା।
ତ ଆପଣଙ୍କର ଗ୍ରୁପର ନାଁଟା କାଣା ରଖିଛନ୍, ଆପଣଙ୍କର ମୁହଁରୁ ଆମେ ଜାନମା।
ମୋର୍ ଦଣ୍ଡ ପାର୍ଟିର ନାଁ ହଉଛେ ଗୁଲାପି ଗାଲି ଦଣ୍ଡ ନୃତ୍ୟ। ଆଉ ବରହାକନା ମୋର୍ ଗାଁ, ଆଉ ମୋର୍ ଥାନା ହଉଛେ ତୁସରା, ଜିଲ୍ଲା ମୋର୍ ବଲାଙ୍ଗୀର। ଆଉ ଇ ଦଣ୍ଡଟା ଆଜ୍ଞା ମୋର୍ କରବାର୍ ଉଦ୍ଦେଶ୍ୟଟା, ମୋର୍ ବାପା ଆଗ କେବେ କେତେ ଦିନେ ନାଚିଥିଲେ, ମୁଇଁ ତ ନାଇଁ ଜାନି, ମୁଇଁ ବହୁତ ଛୋଟ ଥିଲି। ବାକି ମତେ ମୋର୍ ଗାଁ ମାର୍ ଲୋକ୍, ଏନ୍ତେ ସାହି ପଡ଼ିଶାର ଲୋକ୍ କହିଲେ, ତୋର୍ ବାପା ଦଣ୍ଡ ନାଚୁଥିଲା ବୋଇଲେ।
ଆଉ ତୁଇ କେନ୍ତା ନି ନାଚବାର?
ତୁଇ କେନ୍ତା ନାଇଁ ନାଚବାର୍ ବୋଇଲେ। ତାପରେ ମୁଇଁ ସେ ଉଦ୍ଦେଶ୍ୟ ନେଇକରି ମୁଇଁ ବି ଦଣ୍ଡ ନାଇଁ ନାଚୁଥାଇ ପହଲେ। ମୁଇଁ ବିହା ମ୍ୟାରେଜ ହେଇକରି ତାପରେ ମୋର୍ ଝି ପୁଅ ହେଇ ହେଲା ପରେ ଭାବିଲି, ମୋର୍ ବାପା ଯେହେତୁ ଦଣ୍ଡଟେ ନାଚୁଥିଲେ ଆର୍ ସେ ଦଣ୍ଡ କଲାକେ ମୁଇଁ ନାଇଁ ବୁଡ଼େଇ ଦିଏ, ଯାହା ହେତୁ ମୁଇଁ ତାକର ପୁଅଟେ ହେଇକରି ବାଧ୍ୟ ଦଣ୍ଡ ନାଚମି ଆର୍ ପାର୍ଟିଟେ ବନେଇ କରି ପାର୍ଟି ଚଲାମି ବୋଲିକରି ମୁଇଁ ସେ ଉଦ୍ଦେଶ୍ୟ।
ଏଇଟା ଆପଣଙ୍କର ବାପା।
ଏଇଟା ହଉଛନ୍ ମୋର୍ ବାପା ଆଜ୍ଞା।
ତ ଯାହା ବି ହଉ, ସେ ଆମର ସଂସ୍କୃତି, ଆମର
ଏ ମୋର୍ ବାପାର ଲାଗି ବୋଲି ଆଜ୍ଞା। ଆଜି ମୁଇଁ ଏଡ଼େ ବଡ଼ କଳା କେ ନେଇକରି, ପାଞ୍ଚଟା ପିଲାକେ ନେଇକରି ମୁଇଁ ଗୋଟେ ଦଣ୍ଡ ପାର୍ଟିରେ ଗଠନ କରି
ନିହାତି ଭାବେ ଗୋଟେ ଖୁସିର ବିଷୟ, ଖୁସିର କଥା।
ଆଜ୍ଞା।
ଆଉ ଆଜି ଆପଣଙ୍କର ବାପା ବି ସାମ୍ନାରେ ଅଛନ୍ତି।
ଆଜ୍ଞା, ଏଇଟା ମୋ ବାପା।
ଆପଣ କହିଲେ ବାପା ଆଗରୁ ଅଭିନୟ କରୁଥିଲେ। କେନ୍ ଭୂମିକାରେ ଅଭିନୟ କରୁଥିଲେ?
ଏଇଟା ଆଗେ ତ ଆଜ୍ଞା ହେନ୍ତେ ତ ଏନ୍ତେ କେସିଓ ଫେସିଓ ନାହିଁ କି କିଛି ନାହିଁ କି ଏନ୍ତା ଷ୍ଟେଜ ଦଣ୍ଡ ନାହିଁ ବୋଇଲେ ମୋର ବାପା ବଇଁଶୀ ବଜଉଥିଲେ। ଆଗେ ବଇଁଶୀ ଦଣ୍ଡ, ଆର୍ ସେ ତାକର ବଇଁଶୀ ଦଣ୍ଡ ପରେ ଆର୍ ଢୋଲିଆର ବଇଁଶୀ ବାଲା ନର୍ଦି ଥିଲେ ଯେ ଦଣ୍ଡ ନାଚୁଥିଲେ। ସେତ୍କି ବେଲକେ ମୋର ବାପା ଦଣ୍ଡ ନାଚିଥିଲେ ଆଜ୍ଞା।
ଏଇଟା ଜାଣିଲା। ତ ଆଉ ଗୋଟେ ଜିନିଷ ଆମେ ଜାନମା।
ଆଜ୍ଞା।
ଆପଣ ଗ୍ରୁପର ନାଁଟା କାଣା ରଖିଛନ୍, ଦର୍ଶକ ମାନଙ୍କୁ ଟିକେ କୁହାମା।
ଗୁଲାପି ଗାଲି।
ଗୁଲାପି ଗାଲି ଦଣ୍ଡ ନୃତ୍ୟ।
ଦଣ୍ଡ ନୃତ୍ୟ।
ଆଉ ଆପଣଙ୍କର ସେଣ୍ଟରଟା?
ସେଣ୍ଟର ହଉଛି ବରାକନା।
ଆଉ ଆପଣ ନିଜେ?
ମୁଇଁ ନିଜେ ମ୍ୟାନେଜର ହିସାବରେ ଅଛି ଆଜ୍ଞା।
ମ୍ୟାନେଜର ହିସାବରେ ଅଛନ୍। ତ ଆଜି ନିହାତି ଭାବେ ସବୁ କଳାକାରକେ ଡାକିଥିବେ।
ହଁ ଆଜ୍ଞା।
ଆମେ ପାଖକେ ଡାକମା ସେ କଳାକାର ମାନେ ଆଉ ତାଙ୍କର ପରିଚୟ ଜାଣବାର ସାଙ୍ଗେ ସାଙ୍ଗେ ତାଙ୍କର ମୁହଁରୁ ଦୁଇ ଦୁଇ ଲାଇନ ନିହାତି ଭାବେ ଶୁଣବାର ଆଶା ରଖମା।
ବାଧ୍ୟ ଗୀତ ପତ୍ର ଟିକେ ଶୁଣମା ଆଜ୍ଞା।
ବର୍ତ୍ତମାନ ଆମ ସାଙ୍ଗେ ଚାରି ଜଣ କ୍ୟାରେକ୍ଟର ଅଛନ୍, କୃଷ୍ଣ, ଦୂତୀ, ରାଧା ଆଉ ବାଡ଼ି, ଯେନ୍ଟାକି କୁଟିଲା ବୋଲସନ୍। ସମସ୍ତେ ଆମର ସାଙ୍ଗେ ଅଛନ୍। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଯେ ଦୂତୀ ଭୂମିକାରେ ଅଭିନୟ କରସନ୍, ଦୁଇ ପଦ ଗାଇକିରି ଶୁଣାବେ।
ଆଜ୍ଞା ନମସ୍କାର।
ନମସ୍କାର।
ହଁ ଆଜ୍ଞା। ଭାବର ଭୋଲା ଚକା ଡୋଲା ତୁମେ ନନ୍ଦର ନନ୍ଦନ, କି କାରଣେ ସୁମରିଲ କହିଦିଅ ମତେ ଧନ। ଭାବର ଭୋଲା ଚକା ଡୋଲା ତୁମେ ନନ୍ଦର ନନ୍ଦନ, କି କାରଣେ ସୁମରିଲ କହିଦିଅ ମତେ ଧନ। ମୁଁ ଛାର ବଳା ନାରୀ ଗୋ କିଏ ବା ପାରିବି କରିବା, ତବ ସେବା କରି ପ୍ରଭୁ ବିତି ଯାଉ ଏ ଜୀବନ। ବାବର ଭୋଲା ଚକା ଡୋଲା ତୁମେ ନନ୍ଦର ନନ୍ଦନ, ଭାବର ଭୋଲା ଚକା ଡୋଲା ତୁମେ ନନ୍ଦର ନନ୍ଦନ।
ତ ଆମର ଏ ଡଣ୍ ପରମ୍ପରା ସଂସ୍କୃତିଟା ବହୁତ ପୁରାତନ ଦିନରୁ ଏନ୍ତା ଚାଲି ଆସିଛେ। ପିଢ଼ିକେ ପିଢ଼ି, ପିଢ଼ିକେ ପିଢ଼ି ନୂଆ ନୂଆ କଳାକାର ମାନେ ବଦଲିତେ ଯାଉଛନ୍, ଦଣ୍ଡର ଷ୍ଟାଇଲଟା ବଦଲିତେ ଯାଉଛେ। କିନ୍ତୁ ଇ ପରମ୍ପରାଟା ବର୍ତ୍ତମାନ ବି ବଞ୍ଚିକିରି ଅଛେ। ଆଉ ଯାହା ବି ହଉ, ଆପଣ ମାନେ ଇ ବୟସର ହେଇକିରି ଇହାଦେର ଯୁଗର ଆଧୁନିକ ଯୁଗର ପିଲାମାନେ ବି ହେଇକିରି ଦଣ୍ଡଟାକେ ବଞ୍ଚେଇକି ରଖିଛନ୍, ଗୋଟେ ଖୁସିର କଥା, ଗୋଟେ ଗର୍ବର କଥା ପଶ୍ଚିମ ଓଡ଼ିଶାର ଲାଗି। ତ ଆପଣ ବି ଶୁନାଲେ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ରାଧା ଆଉ କୃଷ୍ଣଙ୍କୁ, ତାଙ୍କର କିଛି ନୂଆ ତ ପ୍ରସ୍ତୁତି ନିହାତି ଭାବେ କରିଥିବେ।
ଆଜ୍ଞା।
ତ ସେ ଭିତରୁ କିଛି ଯଦି ଆମେ ଶୁଣତା ବୋଲେ ଟିକେ ଭଲ ଲାଗତା।
ଆଜ୍ଞା, ଠିକ ଅଛି।
ଆସୁନ୍, ପାଖେ ପାଖେ ରହୁନ୍ ଦୁଇ ଜଣ।
ଆଜ୍ଞା ନମସ୍କାର। ମୋର ନାଁ ନେପାଳ ଭୋଇ, ଗାଁ ମୋର ବାହାଜୁର, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ। ଆଉ ଇ ଗୁଲାପି ଗାଲି ଦଣ୍ଡରେ ଇ ବର୍ଷ ମୁଇଁ ନୂଆ ଆଟେଣ୍ଡ କରିଛେ ଆମର ହରେକୃଷ୍ଣ ଛତ୍ରୀ ଆଜ୍ଞାଙ୍କର ଅନୁରୋଧ କ୍ରମେ। ତ ସେ ଆଜ୍ଞାଙ୍କୁ ମୋର କୋଟି ପ୍ରଣାମ, ଆଉ ଆମର ସୁଧୀର ଆଜ୍ଞାକୁ ବି ନମସ୍କାର ଆଜ୍ଞା। ଆଉ ଏମିତି ତ ପରମ୍ପରା ଏଟା ଲାଗି ଆସିଛି, ଆର୍ ଇ ଜାଗା ଇ ଦଣ୍ଡକେ ଆମେ ବଞ୍ଚାବାର୍ ଲାଗି ଏଇଟା ଗୋଟେ ଆମର ପ୍ରୟାସ। ଆର୍ ଏଇଟା ଆପଣମାନଙ୍କ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ହେବା, ଆର୍ ଦର୍ଶକମାନେ ଦେଖିକିରି ବି ଲାଇକ୍ କରିବେ ଆର୍ ସବସ୍କ୍ରାଇବ୍ କରିବେ, ଆର୍ ଆମର ଏଇ ଦଣ୍ଡକେ ସବୁବେଲେ ପ୍ରୋଗ୍ରାମ ଲାଗି ତାମାନେ ଆଗକେ ଆଗକେ ନେବାର୍ ଲାଗି ଆମକୁ ସତ ଚେଷ୍ଟା କରିବେ ଆର୍ ଆମକୁ ଆଶୀର୍ବାଦ କରିବେ। ଠିକ୍ ଅଛି ଆଜ୍ଞା, ମୁଇଁ ଗୀତ ପଦେ ଗାଇ ଦଉଛେଁ। ଯେ ଯେତେବେଳେ ରାଧା ଶୋଇଥିସନ୍ ଆଉ କୃଷ୍ଣ ଆଏସନ୍ ଯେ ରାଧାଙ୍କୁ ଉଠାବାର୍ ଲାଗି, ସେଇ ସମୟରେ ଗୋଟେ ଗୀତଟେ ଗାଏମା।
ଆଗୋ ଝୁମୁରା ତୋର ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ ଧନ ଭାଙ୍ଗି ଦେ। ଝୁମୁରା ତୋର ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ ଧନ ଭାଙ୍ଗି ଦେ। ଆସିଛେ ମୁଇଁ ନନ୍ଦର ପିଲା, ଆସିଛେ ମୁଇଁ ନନ୍ଦର ପିଲା, ଏ କେତେ ହେଲି ନ ଗୁଲଗୁଲା। ଏ ଭଞ୍ଜା ବୋଲି ଡାକି ଦେ, ମତେ ଡାକି ଦେ ଗୋ ଡାକି ଦେ। ମାଇ ଗୋ, ଏ ଝୁମୁରା ତୋର ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ ଧନ ଭାଙ୍ଗି ଦେ। ଆଗୋ ଗୋପପୁରର ଚକା ଜନ ଗୋ, ମୋର ନା କାଏ ମନମୋହନ ମାଇ, ମୋର ନା କାଏ ମନମୋହନ। ଦେଖିଥିଲି ତୋତେ ସପନ ଗୋ, ସପନ ଦେଖିନେ ବୁଝେ ମନ ମାଇ, ସପନ ଦେଖିନେ ବୁଝେ ମନ। ଏ ଟାୟାର ଘାତର ଖୋଲି ଦେ, ଖୋଲି ଦେ, ଡାକି ଦେ ଧନ ଡାକି ଦେ। ଝୁମୁରା ତୋର ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ ଧନ ଭାଙ୍ଗି ଦେ।
ଯେ ମାମୁଁ ଗୋ, ମା କିଏ ଗୋଟେ ମତେ ମାଇ ମାଇ ବୋଲି ଡାକ ଦଉଛେ ଗୋ?
ବାବୁ ଡାକୁଛେ।
ମା କେନ୍ ବାବୁ ଗୋ?
କୃଷ୍ଣ ବାବୁ।
ଇମା କୃଷ୍ଣ ତ ମୋର ଭଞ୍ଜା ହେ ଗୋ, ଆର୍ ସେ ବାବୁ କାହିଁ ଆର୍ ଡାକବେ ମତେ?
ତାର ଥିବା କାମ ଆଇଛେ।
ହେନ୍ତା ନାଇଁ ସେ ଗୋ ମାମୁଁ।
ହଁ।
ଯଦି ମୋର ଭଞ୍ଜା ବୋଇଲେ ଆମେ ତାଙ୍କର ପାଖେ ଟିକେ ଯିମା।
ଚାଲ।
ନାଇଁ କେଁ?
ହଁ।
ଦୂତୀ ଅଜାମିନୀ ଜାମେ କେ ଗୁଟେ ଇଠାନେ, ଦୂତୀ ଅଜାମିନୀ ଜାମେ କେ ଗୁଟେ ଇଠାନେ। ଭ୍ରାତା ସୁତା ସୁତା ବୋଲି, ଭ୍ରାତା ସୁତା ସୁତା ବୋଲି ଡାକୁଛି ମୋ ନାମେ ଗୋ, ଆଜି ଡାକୁଛି ମୋ ନାମେ ଗୋ। ପଲଙ୍କରେ ଶୋଇଥିଲି ଶୁଭିଲା ମୋ କାନେ ଗୋ, ପଲଙ୍କରେ ଶୋଇଥିଲି ଶୁଭିଲା ମୋ କାନେ ଗୋ। ଚକ୍ରଧରଙ୍କର ସୁତ ତା ସୁତ ତା ସୁତ, ଚକ୍ରଧରଙ୍କର ସୁତ ତା ସୁତ ତା ସୁତ, ତା ସୁତା ମୋର ସଙ୍ଗାତ, ତା ସୁତା ମୋର ସଙ୍ଗାତ, ଡାକେ କି କାରଣେ ଗୋ, ଆଜି ଡାକେ କି କାରଣେ ଗୋ। ପଲଙ୍କରେ ଶୋଇଥିଲି ଶୁଭିଲା ମୋ କାନେ ଗୋ, ପଲଙ୍କରେ ଶୋଇଥିଲି ଶୁଭିଲା ମୋ କାନେ ଗୋ। ଦୀନବନ୍ଧୁ ଆର୍ତ୍ତ ତ୍ରାଣ ଚରଣ ତ ଶରଣ, ଦୀନବନ୍ଧୁ ଆର୍ତ୍ତ ତ୍ରାଣ ଚରଣ ତ ଶରଣ, ଜୀବ ମାଗେ ପରିତ୍ରାଣ,
ଜୀବ ମାଗେ ପରିତ୍ରାଣ। ଜୟ ଦେବ ରଚନେ, ଆହା ଜୟ ଦେବ ରଚନେ। ପଲଙ୍କରେ ଶୋଇଥିଲି, ଶୁଭିଲା ମୋ କାନ।